ତକ ତକ ଗୋରା ମୋ ପୁଅ।
ଗୋରା, ମୋ ଝିଅ ଗୋରା।
ଏବେ ମୋ ଝିଅ ଗୋରା। ଏବେ ପଲଟି ଗଲ ନା? କାଲି କାଲି ଯାଏ ପୁଅ ଥିଲା, ଆଜି ତମ ଝିଅ ଗୋରା।
କରିବାକୁ ମୁଁ ରାଜି ଅଛି। ଡେଲି ପଇସା ଦବ? ଡେଲି ମଜୁରୀ ଦବଟି?
ନା, ଆମର ବାକି ନା।
ଆଉ ମୋର ନା, ବାକି ବାକି ମୁଁ ରଖିବିନି। ଆଉ ମୋର ହଉଛି ଡବଲ ମଜୁରୀ।
ଦରକାର ନାହିଁ।
ଆଉ ହାଏ ଗାଇ।
ହାଏ।
ନମସ୍କାର ଗାଇ।
ନମସ୍କାର।
ଆଉ ଆପଣମାନେ କେମିତି ଭଲ ଅଛନ୍ତି ଗାଇ?
ହଁ, ଆମେ ଭଲ ଅଛୁ।
ଆଉ ଖୁସିରେ ଅଛନ୍ତି ଗାଇ?
ହଁ, ଖୁସିରେ ଅଛୁ।
ଆଉ ବାଏ ବାଏ ଗାଇ।
Bye bye.
I love you ଗାଇ।
Love you.
ଆଉ ପୋଖରୀରେ କିଏ ସଫା କରେ?
କଙ୍କଡ଼ା।
କଙ୍କଡ଼ା ଏଇ ରଖୁଡ଼ା ଉପରେ ଏମିତି ନେଇକି ଖାଇଦିଏ, ପୁଣି ତା ଭିତରେ ମାଂସ ହେଇଲେ ଆମେ ଖାଉଛୁ। ଆଉ କଙ୍କଡ଼ା ଆଣିବନି।
ତୁ କଙ୍କଡ଼ା ଭଲ ପାଉ ଖାଇବାକୁ?
ନାଇଁ। ମାଂସ ନୁହଁ।
ତୋ ପାଟିରେ କଣ ପଶି ଯାଉଛି? ଏବେ ଆସିକି ପାଟିରେ ଦେଇଛୁ। ହୁଁ।
ସେଟା ଏବେ ମାଂସ ନୁହଁ, ଅଳିଆ।
ମାଂସ ନୁହଁ, ଅଳିଆ। ଆଉ ମୁଁ ଯୋଉ କଙ୍କଡ଼ା ଛଡ଼ଉଥିଲି, ତୁ ପୁରା ଗାବୁ ଗାବୁ କରି ଖାଉଥିଲୁ।
ନାଇଁ, ମତେ ଭଲ ଲାଗୁନଥିଲା, ଭଲ ଲାଗୁନଥିଲା।
ଏଇ ଅଳିଆ ଜାଣିନଥିଲୁ ଅଳିଆ ଖାଉଛୁ ବୋଲି? ସେ ପଙ୍କ ପଙ୍କ କାଦୁଅ ଜାଣିଦେଲୁ।
ଜାଣିଦେଲି।
ଆଉ ଖାଇବୁନୁ କଙ୍କଡ଼ା?
ମୁଁ ମାଛ ଖାଇବି, ଚିଙ୍ଗୁଡ଼ି ଖାଇବି।
ତା ଦାନ୍ତ ଦିଟା ଉଠିଗଲାଣି।
ଆଁ?
ଏଇ କଲୁ।
ବାହାଡ଼ ହେଇଯାଇଛି।
ନାଇଁ, ଠିକ ଅଛି। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ବାବା।
Good morning, hi, good morning, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି, ଆମେ ଖୁସିରେ ଅଛୁ। ତାଙ୍କ ନା?
Good morning.
ଜୁଆଡ଼େ ଅଛି।
Good morning.
ମତେ କଣ କହୁଛ? ଭିଡ଼ିଓକୁ କୁହ।
ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ଆଉ ହାଏ ଗାଇ।
ହାଏ।
ନମସ୍କାର ଗାଇ।
ନମସ୍କାର।
ଆଉ ଆପଣମାନେ କେମିତି ଭଲ ଅଛନ୍ତି ଗାଇ?
ହଁ, ଆମେ ଭଲ ଅଛୁ।
ଆଉ ଖୁସିରେ ଅଛନ୍ତି ଗାଇ?
ହଁ, ଖୁସିରେ ଅଛୁ।
ଆଉ ବାଏ ବାଏ ଗାଇ।
Bye bye.
I love you ଗାଇ।
Love you.
ଆଉ ଆଉ
ତତେ ମାଡ଼ା ହବ, ତତେ ମାଡ଼ା ହବ, ତତେ ମାଡ଼ା ହବ।
ଆଉ ମାଡ଼ ଗାଇ।
ହଉ, ବାଇ କରିଦେ।
Bye bye.
ଲୋ ମା ଲୋ।
କହିସାରିଛ। ବାଏ।
ହଉ।
Bye. Good morning. Good morning. Bye bye. Good morning.
କ'ଣ ଏ ମେହେନ୍ଦି ହଳଦୀ ପ୍ରୋଗ୍ରାମ? ଏ ହଳଦୀ ପ୍ରୋଗ୍ରାମ କ'ଣ? ଚେକଅପ୍।
ତମ ପୁଅ କାଳିଆ ହେଇଗଲାଣି ପରା।
ଏତେ ଗୋରା କରୁଛ?
ଝିଅ ଲାଗୁନି ସେଇଟା।
ହଁ, ପୁଅଟା କଳା।
ହଁ, କାଇଁ ପୁଅଟା କଳା ହବ ବୋଲି କ'ଣ ଅଛି?
ସାଉଥ ଇଣ୍ଡିଆନ ହିରୋ ହବ।
କିଛି ହିରୋ ହବନି।
ମୁଁ ହିରୋ।
ହଁ।
ହଁ, ମୋ ପାଖେ ସଫା।
ତାର ଏଇ ହାତଟା।
ହୁଁ, ସେ ମଇଳା ଜମି ଜମି ହେଇଛି, ତମେ ତାକୁ ସଫା କରିନ।
ହଁ, ସଫା କରୁନି, ମୁଁ କେତେ କରିବି ଆଉ? ଏକ ତ କାଳିଆଟା, ଆଉ ସଫା କେମିତି କରିବି ମୁଁ?
କାଳିଆ କାଇଁ, ଗୋରାଟା ମୋ ପୁଅ।
ହଁ, ଗୋରାଟା ନା, ତମର ଭଳିଆ ହେଇଛି।
ତକ ତକ ଗୋରା ମୋ ପୁଅ।
ତକ ଗୋରା, ମୋ ଝିଅ ଗୋରା।
ଏବେ ମୋ ଝିଅ ଗୋରା। ଏବେ ପଲଟି ଗଲ ନା? କାଲି କାଲି ଯାଏ ପୁଅ ଥିଲା, ଆଜି ତମ ଝିଅ ଗୋରା।
ଏଠି ଲାଗିବୁନୁ ହେଲା। ଏଇଠି ହାତ ପକେଇଦେ, ସେ ହାତ ଦେଖା ଦେଖା। ହଁ।
ବା, ରଙ୍ଗ ମରା ହେଇଛି ପୁଅ, ତୋ ହାତ ରଙ୍ଗ ମରା ହେଇଛି, ୟେଲୋ ରଙ୍ଗ, ହୋଲି।
ଏଇଟା ଘଷି ଦେଲେ ଯାହା ବି ଥିବ, ଅସନା ଥିବ, ସେ ଛାଡ଼ିଯିବ।
ଛାଡ଼ିଯିବ। କିଛି ଛାଡ଼ିଯିବ।
ଦେଖା, ସିଧା କର ହାତ। ହାତ ଲଗେଇବୁନୁ। ଲଗେଇ ସାରିଲା ପରେ ତତେ ଖୋଇଦେବି ହେଲା। ତାପରେ ଗାଧେଇକି ଏଇଠି ଖୋଇଦେବ।
ସେଇ ସେଇଠି ଖୁଆଇଦେବ, କାହିଁକିନା ସେ ସେଇଠି ଶୁଖିଯିବ, ନହେଲେ ସେ ଚାରିଆଡ଼େ ଲଗେଇବ।
ଘଷି ଦେଲେ
ଏସବୁ ପଇଲାନି ମାଇଲା।
ହଁ, ସେ ପଡୁ। ହୁଁ, ଏଇଠି ରଖିବୁ, ଏଇଠି ରଖିବୁ। ଆଠ ଦେଖା, ଗୋଡ଼ ଦେଖା। ଖାଲି ଆଠ ଏତିକି ଖାଲି ଲଗେଇବି ହେଲା, ବେଶୀ ଲଗେଇବିନି।
ଯେମିତି।
ନା, ତୁ ଧର ନା, ଥାଉ, ତୋ ହାତରେ ଲାଗିବ। ଦେଖା।
ରଙ୍ଗ।
ସେ କିନ୍ତୁ ହସୁଛି ଦେଖୁଛ? ଏଇଟା ସୁନ୍ଦର ଦେଖାଯାଉଛି। ଆଁ?
ଥଣ୍ଡା ଲାଗୁଛି।
ଏ କଣ ଥଣ୍ଡା?
ଏଇଟା ସୁନ୍ଦର ଦେଖାଯାଉଛି ପୁଅ। ଏ ପାଦରେ ଲଗେଇଲେ ମତେ ଭାରି ବଢିଆ ଦେଖାଯାଏ। ବଢିଆ ଦେଖାଯାଉନି?
ମାଇଚିଆ ଭଳିଆ ଦିଶୁଛି।
ହାତ ମାରିବ, ହାତ ମାରିବ।
ସେ ସେ ସେଟା ଦେଖ, ସେପଟ ସେପଟ ଗୋଡ଼, ସେପଟ ଗୋଡ଼, ଏପଟ ଗୋଡ଼।
ଏ ତଳେ ବୋଲା ବୋଦଟା।
ହଁ, ହାତ ଟେକି ଦେ, ହାତ ଟେକି ଦେ। କ'ଣ ହେଇଛି ତୋ ଆଣ୍ଠୁରେ? ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ, ଆଉ ଆମେ ବହୁତ ବଢ଼ିଆ ଅଛୁ। ଆଉ ସକାଳୁ ସକାଳୁ କ'ଣ କ'ଣ ହେଉଛି ସବୁ ଆପଣମାନେ ଦେଖୁଥିବେ। ଆଉ ଇଏ ଆମର ବସିଛି କ'ଣ ଆଉ
ହଳଦୀ ଲାଗି।
ବାହା ହେଲା ଭଳିଆ ଦେଖାଯାଉଛି ପୁଅ।
ଏ ମାନେ ଯେମିତି ମାଉସୀ
ବସିଛି ସେ ଶୁଖି, ମୁଁ ତାକୁ ଖୋଇଦେବି ଏବେ। ଶୁଖିଗଲା ପରେ ତାକୁ ଘଷିକି ଛଡ଼େଇଦେବି, ତାପରେ ତାକୁ ଗାଧେଇଦେବି। ଆକ୍ଚୁଆଲି ମାନେ ଏଇଟା ଟିକେ ଟାଇମ୍ ଦରକାର।
ମାମା।
ପୁରା ବଡ଼ିରେ ଲଗେଇବା ପାଇଁ ଟାଇମ୍ ହେବନି। ମୁଁ ସେ ହାତ ଗୋଡ଼ ଯେଉଁଠି ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି ବେଶୀ, ସେ ନା ଯେଉଁ ଖେଳିକି ଆଣ୍ଠେଇକି ଆଣ୍ଠୁଟାକୁ ପୁରା ଯେଉଁ ବେଶୀ ଖେଳିକି ଆଣ୍ଠୁଟାକୁ ପୁରା କଳା କରିଦେଇଛି।
ମୋର ବି କଳା ହେଇଯାଇଛି।
ତାପରେ ହାତ ଏଇଗୁଡ଼ାକ ସବୁ କଳା ହେଇଯାଇଛି, ମାନେ କଳା ହେଇନି, ମାନେ ଟିକେ ରଫ୍ ଲାଗୁଛି, ଯେଉଁଥିପାଇଁ ତାକୁ ହଳଦୀ ଘଷୁଛି ତାକୁ ଟିକେ ପ୍ଲେନ୍ କରିବା ପାଇଁ। ଆଉ ତୋର ବି ଆଣ୍ଠୁ କଳା?
ଏମିତି କଳା ହେଇନି, କିନ୍ତୁ ଏଇଟା କଳା ହେଇଛି।
ହଁ, ସେଇଟା ହଁ, ତୋର ନାହିଁ ସେମିତି କିଛି, ୟାର ହିଁ ବେଶୀ ହେଇଛି।
ଏଇଠି।
ନାଇଁ ନାଇଁ ନାଇଁ, ଜଲ୍ଦି ଖାଇ, ଜଲ୍ଦି ଖାଇଦେ ବାବା। ଘୁଞ୍ଚି, ହଇରାଣ କରିବୁନି ବାବା ମତେ। ଘୁଞ୍ଚି, ଆଗ ଘୁଞ୍ଚି ଆଇଲୁ, ଏଠି ଘୁଞ୍ଚି ଆଇଲୁ।
ହାରେ ଶର୍ମିଲି ଜୀବନ ରାଗ ରଙ୍ଗଲି ରଙ୍ଗଲି। ହାଏରେ ଶର୍ମିଲି ଆଜି ରେ ଦୁନିଆ ଲାଗେ ରଙ୍ଗଲି ରଙ୍ଗଲି।
ଝାଳ ହେଇଗଲାଣି ଦି ଜଣ ବସି। ପୁଅ ପୁରା ଘଷି ଘଷି। ନୂଆ ଡ୍ରେସ୍ ପିନ୍ଧ।
ନୂଆ ନୂଆ।
ଗାଧେଇ ଘୋଡ଼େଇକି ଶୋଇଛି। ଦିଟା ଗାମୁଛା ଘୋଡ଼େଇକି ଶୋଇଛି।
ଚାଲ ଯା।
ଚାଲ ଟିକେ।
ସ୍କୁଲ ଯା ନା।
ଏ କୁନି ଛୁଆ ଭଳିଆ ଦେଖାଯାଉଛି।
ଦରକାର ନାହିଁ।
ଦି ଜଣ ଯାକ ରେଡ଼ି ହେଇଗଲେ। ଏବେ ଯାଉ ତାଙ୍କୁ ଛାଡ଼ି ଦେଇକି ଆସେ। ତୁ ଜାମ୍ ବ୍ରେଡ୍ ଖାଇବୁ ଆଇଲି ନା ଏବେ ଖାଉଛୁ? ପୁଅ ଟିକେ ମୁହଁ ଦେଖେଇ ଦେବି।
ଆସିଲେ ବିସ୍କୁଟ ଖାଇବି।
ବିସ୍କିଟ୍ ଖାଇବି। ବର୍ଷା ଆଜି ଶୀଘ୍ର ପଳେଇ ଆସିଛି। ପୁଅ ଟ୍ୟୁସନ୍ ଛାଡ଼ିକି ଆଇଲ? ହଉ, ଧନ୍ୟବାଦ, thank you.
କାଲି କେଚେ କେଚେ ହେଲା ମତେ ଆଉ ନେଇକି ଛାଡ଼ ଛାଡ଼ ବୋଲି ଆଉ।
କ'ଣ କରୁନି ସେ ଝିଅ? ଚୁଚୁମି ବା କହିପାରୁନି ହେଲା। କହୁଛି ଚକୋଲେଟ୍, ଭିକ୍ସ ଚକୋଲେଟ୍ ଗୋଟେ ଦେଲି ତାକୁ, କହୁଛି ପୁଅ ଚୁମ୍ ଚୁମ୍ କରୁନି। କ'ଣ କରୁନି କହିଲୁ? ଚୁଚୁମି ବା କହୁନୁ, କହ ଚୁଚୁମୁନି କହିଲୁ। ଏଠିକା ଏଠିକା ଏଠି କହିଲୁ, କହ କହ।
Vicks chocolate.
ସେ କହୁନି, କହୁଛି ଚୁମ୍ ଚୁମ୍ କରୁନି। କ'ଣ କହୁଛ? ଧୀରେ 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 ଚାଲ, ଦିଦି ଆଗରେ ଅଛି, ଚାଲ। ତୁ ଆଗକୁ ଚାହିଁକି ଚାଲ, କାହା ଗାଡ଼ି ତୋର କ'ଣ ଅଛି?
ଏଟା ବାବା ଗାଡ଼ି।
ନାଇଁ, ଏଇଟା ବାବାର ନୁହଁ, ତୁ ଚାଲ ଆଗେ। ବଢ଼ିଆ ପବନ ହଉଛି, ଖରା ହଉନି। ହଁ ବାବା, ଦେଖିକି ଦେଖିକି।
ଭିକ୍ସ ଚକୋଲେଟ।
ପୁରା ବୀର ପୁରୁଷ ଭଳିଆ ଚାଲିଛି। ହଁ?
ଭିକ୍ସ ଚକୋଲେଟ ଟିକେ ଚୋବେଇକି ଢୋକିଦେଲେ ହେଲା, ପାଣି ପିଇଲେ ପୁରା ଥଣ୍ଡା।
ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁଛି। ସାଙ୍ଗ ହେଇକି ଚାଲୁଛନ୍ତି ଦି ଜଣ। ପାଣି ପିଇ ପିଇକା ଯାଉଛି ବାଟରେ।
ମୁଁ ଆସିନି।
ତୁ ଆସିନୁ?
120 ହେଉଛି, 100 ଦବ, କାଟିଦେବି।
ହଁ, କାଟି ଦଉନାହାନ୍ତି। ଆଜି ଟିକେ କମି ଯାଇଛି ନା?
କମିନି।
ଆଉ ଓହୋ। ଆଉ ତାହେଲେ ପଇସା କେମିତି ପଠେଇବି?
ହନୁମାନ କହିଲେ ସାଙ୍ଗେ ସାଙ୍ଗେ ଗଲି ଯାହାହେଲେ।
ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ପଠଉଛି ପଇସା। ଆଉ କ'ଣ ଅଛି? ଟମାଟୋ, ହଁ, ଟମାଟୋ ଅଛି। ଟମାଟୋ କେତେ?
ଟମାଟୋ ଭାଇ ନେଇକି ଗଲେନି।
ନେଇଛନ୍ତି, ଏବେ ନେଇଯାଇଛନ୍ତି। ଟମାଟୋ କେତେ ଅଛି ଆଜି?
ଟମାଟୋ 60।
କେତେ? 60। ଆଜି କଣ କମିଯାଇଛି? 100 ଟଙ୍କା ସେଦିନ ନେଇଥିଲି, 90 ଟଙ୍କା ନା କ'ଣ। ଆଉ ଟମାଟୋ ନେଲେ ଆଉ କୋବି ନେଲେନି ନା?
ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ ନେଲେ।
ହଉ, ତାହେଲେ ମୁଁ ଯାଉଛି। ଖାଇସାରିଲଣି?
ଗୋଟା ଦେଶୀ କୋବି।
ସେଇଠୁ ଆଣିଲି ପରା, ତମେ ଯୋଉଠୁ ଆଣିଲ ଇଏ ଟମାଟୋ। ତମେ ଟମାଟୋ, ଆଳୁ, ପିଆଜ ନେଇକି ଆସିଛନି? ଆଉ ହଁ, ମୁଁ ନେଇକି ଆସିଲି।
କହିଲା କି? ତମେ ଜାଣିନଥିଲ?
ନା ନା, ମୁଁ ଦେଖି ତ ଆଳୁ ପିଆଜ ଥରେ ଦେଖିଛି, ଟମାଟୋ ଆଣିଛ ବୋଲି ମୁଁ ଜାଣିନଥିଲି।
ଟମାଟୋ ଆଣିଥିଲି।
ତ ମୁଁ ଖାଲି କୋବି ପାଇଁ କହିଲି ଯେ ଭଜା ଭଜି, ଯେହେତୁ ମାଛ ଆସିଛି, କ'ଣ ଭଜା ଭଜି କରିବା ପାଇଁ ମୁଁ କୋବି ଭାବିଲି। ସେଠୁ କୋବି ତିନିଟା ଦେଇଦେଲି, ତିନିଟାକୁ 100 ଟଙ୍କା।
କହିଲେ 120 ଟଙ୍କା, 100 ଟଙ୍କା ଦେଇଦେଲେ।
ହେଲା।
ହଁ, ଦେଇଦେଲେ 100 ଟଙ୍କା। ଆଉ ତାଙ୍କୁ ପଇସା ଦେଇଦେବ।
ପଇସା ଦେଇ।
ପଇସା ମୁଁ ତ ପଇସା ନେଇନଥିଲି, ଆଉ ମୁଁ କ'ଣ ଆଣିବାର ଥିଲା କି?
ଦେଇଦେବୁ।
ହଁ, ଦେବେନି କ'ଣ ହେଇଛି? ମୋତେ ସମସ୍ତେ ଦେବେ ବାକି। ହଁ, ସେ ଜାଣିଗଲାଣି, ରେଗୁଲାର ଆସୁଛି ନା ଡେଲି। ଗରମ ହେଉଛି।
ଆଳୁ, ପିଆଜ, ଅଦା, ରସୁଣ।
ବେଶୀ ଖରା ନାହିଁ, ପୁରା ଗରମ ହେଉଛି।
ଗୁଳୁ।
ତାପରେ ଚଢ଼ିକି ଆସିଲା ବେଳେ ସେଠି ମୋତେ ହାଲତ ଖରାପ ହେଇଯାଉଛି।
ଓହ୍ଲେଇବାଟା ଚଳୁଛି, ଚଢ଼ିବାଟା କଷ୍ଟ।
ହଁ।
ଓହ୍ଲେଇ ଗଲେ ଚଳିବ।
ହଁ, ଚଢ଼ିକି ଆସିବାଟା କଷ୍ଟ ଭାରି। ଆଉ ମୋତେ ତ ଯେତେ ଯାହା କହିଲେ ମୁଁ ଲିଫ୍ଟରେ ଆସିବିନି କେବେ ବି।
ଡର ଭୟ।
ହଁ, ବନ୍ଦ ହେଇଯିବ ଯଦି।
ଲୋକ ପୃଥିବୀ ଯାକ ଯାବେ।
100 ଟଙ୍କା ଦେଇଦେବ ତାଙ୍କୁ, ହେଲା।
ଆଶ୍ଚର୍ଯ୍ୟ।
ହଁ, ମୁଁ ନେବା ପାଇଁ ହିଁ ଉଠିଥିଲି। ଆସ ଯଦି ନେଇଯାଅ, ମାନେ କମେଣ୍ଟ କରୁଛ ମୋତେ। କ'ଣ କ'ଣ କ'ଣ?
ନାଇଁ, ତଣ୍ଟେ ଲାଗିଲା କଥା ଶୁଣି।
ମାଛ ଧୋଇ ସାରିଲାଣି? ହଉ, ଆଉ କିଛି ମୋ ପାଇଁ ଚୁନା ମାଛ ଆଣିଲନି? କିଛି ନଥିଲା? ଚିଙ୍ଗୁଡ଼ି ନଥିଲା? କିଛି ନଥିଲା? ତମେ ଖାଇବା ପାଇଁ ବଡ଼ ମାଛ ନେଇକି ଆସିଛ।
ସବୁ କଲ ବଡ଼ ମାଛ ଆଣୁଛନ୍ତି।
ମୁଁ କହିଲି ତମ ପାଇଁ, ତମେ ତ ଭାବିଲନି ମୁଁ କ'ଣ ଖାଇବି ବୋଲି। ମୁଁ ତ ବଡ଼ ମାଛ ଖାଉନି।
ଆଣିଦେବି ଅନ୍ୟ ଆଡ଼ୁ ଦେଖିବି।
ତମେ ଯଦି ବଡ଼ ମାଛ ଖୁସି ହଉଛ ବୋଲି ମୁଁ କହିଲି ତମ ପାଇଁ, କିନ୍ତୁ ତମେ ଭାବିଲନି।
ଏବେ ବନ୍ଦ କରିଦେଲି ଆଗକୁ।
ମୁଁ ଏବେ କ'ଣ, ମୁଁ ବର୍ଷେ ହେଲା, 2 ବର୍ଷ ହେଲା ଖାଉନି।
ତମେ ବି ଡେଲି ଚେଞ୍ଜ କରିବ।
ଡେଲି ନାହିଁ,
ଚିକେନ ଖାଉଥିଲ, ଚିକେନ ବନ୍ଦ କରିଦେଲ, ମଟନ ଖାଉଥିଲ, ମଟନ ବନ୍ଦ କରିଦେଲ।
ହଁ, ମୁଁ ମଟନ ବନ୍ଦ କରିଛି କୋଉଠି? ମଟନ ମୁଁ ଗୋଟେ ଜିନିଷ ଖାଉଛି। ମୁଁ ମଟନ ଖାଉଛି, ଚିଙ୍ଗୁଡ଼ି ଖାଉଛି, ଛୋଟ ମାଛ ଖାଉଛି। ଆଉ ମୁଁ ଯୋଉଦିନ ଯୋଉଟା ନ ଖାଉଛି, ତମେ ସେଇଟା ଆଣୁଛ, ହେଲା ହେଲା।
ଏଇଥିରେ ରାଗ ସୁଝିବାର ଗୋଟେ ବାଟ।
କ'ଣ?
ମାନେ ତମକୁ ଯୋଉ ରାଗଟା ମୁଁ ଏମିତି ସୁଝି ଦେଲେ ତମେ ଦେଖୁଥିବ, ଆମେ ଖାଉଥିବୁ।
କିଏ ମୁଁ? କୋବି ଆଣିଛି, କୋବି ଭଜା ମୋତେ ପୋଡ଼ାପୋଡ଼ି କରିଦେଇ, ପୋଟଳ ଅଛି, ପଖାଳ ଖାଇ ଚକଟିକି ଆରାମସେ ଜହ୍ନି ଫନି ଲଗେଇକି। ମୁଁ କାହିଁ ଦେଖିବି? ମଞ୍ଜି ହେଲେ ଆଣିଥାନ୍ତା, ମଞ୍ଜି ଖାଇଥାନ୍ତି ମୁଁ।
ସମ୍ବଲପୁର ଗୋଟେ 200 300 ଟଙ୍କା ପାଇଁ।
କ'ଣ କହୁଛ?
ସାବିତ୍ରୀ ପାଇଁ ଗୋଟେ ସାବିତ୍ରୀ ସାବିତ୍ରୀ ହଉଛ ତ, ସମ୍ବଲପୁରୀ ଗୋଟେ 200 300 ଟଙ୍କିଆ ହଉ।
200 300 ଟଙ୍କା ମିଳିବ ସମ୍ବଲପୁର? ତମ ସମ୍ବଲପୁରୀ, ତମ ସେ ଦୋକାନ, ତମ ଶ୍ୱଶୁର ତ ଦେଇଦବ।
ବାବା ଦୋକାନ କରିଛନ୍ତି?
ହଁ।
ବାବା ସମ୍ବଲପୁର ଦୋକାନ କଲେଣି?
ବାବା ଆଉ ଯେମିତି କହୁଛ, ସମ୍ବଲପୁର 200 300ରେ ମିଳିଯିବ।
ମୁଁ ମୋ
ତମକୁ ମୁଁ କହିଲି, ତମେ ମତେ କାହିଁ ଫ୍ରୁଟ୍ସ ଆଣିଲ?
ଡୁପ୍ଲିକେଟ୍ ସମ୍ବଲପୁରୀ ମିଳିବ?
ତମେ ସେତେ ଏତେ ବଡ଼ ବଡ଼ କଥା କହିଗଲ ସେଦିନ, ଆଣିକି ଫ୍ରୁଟ୍ସ କାହିଁ ଦେଖେଇ ଗଲ, ଦେଲ ମତେ କିଣିକି? ଯୋଉ ତମେ ଯୋଉ
ଫ୍ରୁଟ୍ସ ତମେ ଖାଇବ ନା ମୁଁ ଖାଇଦେବି, ବଞ୍ଚିଗଲି।
ନା, ତମେ ଯୋଉ ବଡ଼ ବାହାଦୁରୀ ମାରିକି କହିଦେଇକି ପଳେଇଲ, ମୁଁ ଶାଢ଼ୀଟା ଆଣିବି ଆଣିବି, ସେ ଆଣିବି, ଆସିଲା ବେଳକୁ ଲିଚି ନେଇକି ଆସିଛି।
ସାଙ୍ଗେ ମୁଁ ନାରୀ ଦରକାର, କେତେ ଖରାରେ ମୁଁ ଖଟୁଛି, ବାଲି ଗୋଡ଼ି କରୁଛି, କେତେ ଜାଣିଛି, ଜାଣିପାରୁଛୁ?
ସେଠି ମୁଁ କ'ଣ କରିବି? ମୁଁ ଯାଇ ତମ ସହିତ ଖଟିବି?
ତମେ ଛାଇରେ ଏସିରେ ବସିକି ଅର୍ଡର ହଁ, ବାଲି ମସଲା କରୁନାହାନ୍ତି?
ମୁଁ ଯାଇ ତମ ସାଥେ ଯିବି ନା କ'ଣ? ସାଙ୍ଗେ ଯିବି?
କେତେ ଲୋକ କରୁଛନ୍ତି ନା?
କ'ଣ କରୁଛନ୍ତି?
ବାଲି ମସଲା ଉଠଉନାହାନ୍ତି? ଆମର ଏ ଯୋଉ ନାନୀ ଫାନି ସବୁ କାମ କରୁଛନ୍ତି ଆସିକି।
ମାନେ ମୁଁ ତା ଯାଇ କାମ କରିବି? ହଁ, କରିବାକୁ ମୁଁ ରାଜି ଅଛି। ଡେଲି ପଇସା ଦବ? ଡେଲି ମଜୁରୀ ଦବଟି?
ନା, ଆମର ବାକି ନା।
ଆଉ ମୋର ନା, ବାକି ବାକି ମୁଁ ରଖିବିନି। ଆଉ ମୋର ହେଉଛି ଡବଲ ମଜୁରୀ।
କିଏ ଦରକାର ନାହିଁ, କାମ କରିବ।
ପୁଅର ଦୁଇଟା ଜୋତା ମଗେଇଥିଲି, ତା ଦେହରୁ ଗୋଟେ ଫେରା ହବ। ଚପଲ ପିନ୍ଧିକି, ସ୍ଲିପର ଟାଇପ୍ର ଅଛି, ସେ ପିନ୍ଧିକି ଚାଲିପାରୁନି, ଗୋଡ଼ ଫସି ଯାଉଛି ତାର। କ'ଣ କହୁଛ?
ସାନମା କୋଉଦିନ ହେଇଗଲା?
ସାନମା କୋଉଦିନ ଆସିବେ ମୁଁ ଜାଣିଛି ନା? ସାନମା ଜାଣିଥିବ ନା ଆଉ।
କହିଲାନି। ମାଛ ଭଜା, ପଖାଳ ଭାତ।
ହୁଁ।
ଆମ୍ବିଳିଆ ଆମ୍ବିଳିଆ ପଖାଳ ଭାତ ମାଂସ ଖାଇ ପିଇକି ଶୋଇବା।
ଦହି ଅଛି ବା, ମୁଁ ଦହି ଗୋଳେଇ ଖାଇବି। କୋବି ଭଜାରେ ଦୁଇଟା ଗ୍ରୀନ୍ ମଟର ପକେଇବ, ହେଲା। ମୁଁ ଆଇଲି ଟିକେ ନେଇକି ଆସିକି ଖାଇବା ପାଇଁ, ଉପମା ନେଇକି ଆସି ଟିକେ ଖାଇବି ବୋଲି।
ଜାଣିଲ ନା?
ଆଁ।
ସେ ପଚାରୁଛନ୍ତି ଯେ ଦେଖୁନଥିବେ ତମକୁ, କହିଦେବେ ତମ ଘରକୁ ଆସନ୍ତୁ।
ଲଙ୍କା ଚୋବେଇ ଦେଲି ଲୋ, କଞ୍ଚା ଲଙ୍କା। କ'ଣ ହେଇଯାଉଛି ମୋର ପାଟି? ଲଙ୍କା ଚୋବେଇ ଦେଲି, ମୋ ପାଟି ପୁରା ପୋଡ଼ୁଛି। ମୁଁ ଆଜି କ'ଣ ଖାଇବି ଭାବୁଛି। ମୋତେ ବଡ଼ ମାଛ ଜମା ବି ଭଲ ଲାଗେନି। ଯେତିକି ସବୁ ଲୋକଙ୍କୁ ଭଲ ଲାଗେ, ମାନେ ସମସ୍ତଙ୍କୁ ପସନ୍ଦ ଲାଗେ, ବଡ଼ ମାଛ ହେଲା, ଚିକେନ୍ ହେଲା, ମୋତେ ସେ ଭଲ ଲାଗେନି। ଆଉ ମୋର ଫେଭରେଟ୍ ସବୁଠୁ ହେଉଛି କଙ୍କଡ଼ା। ମୋର ଫେଭରେଟ୍ ହେଉଛି କଙ୍କଡ଼ା, ତାପରେ ମଟନ୍। ମଟନ୍ ବେଶୀ ମ୍ୟାକ୍ସିମମ୍ ଗୋଟେ କି ଦୁଇଟା ପିସ୍ ଖାଇପାରିବି। ଆଉ ଚିଙ୍ଗୁଡ଼ି ମୋତେ ବହୁତ ଭଲ ଲାଗେ, ଆଉ ଚୁନା ମାଛ ବି ମୋତେ ଭଲ ଲାଗେ।
କହିଲେ ମୁଁ ଆଣିକି ଆସିବି।
କ'ଣଟା? ଆଉ ହେଉଛି ଏଇ ଯେଉଁଟା ଟିକେ ମିଳେନି ସବୁବେଳେ, ସେଇ ଜିନିଷ ମୋତେ ଭଲ ଲାଗେ।
ହଉ, ଖାଇଦେବା କ'ଣ ଲଗେଇକି। ଆଉ ମାଛର ଖାଏ ମୁଁ ଯେଉଁ ପେଟ ପିସ୍ ନା, ପୁରା ପତଳା ପିସ୍ ଯେଉଁଟା, ସେଇଟାକୁ ପୁରା ହାର୍ଡ଼ କରିକି ଭାଜିକି ମୁଁ ଖାଏ। ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ଦିଦି, ଯେଉଁ ମାଛଟା ଭାଜୁଛ ଏତେ ହାର୍ଡ଼ କରି ଭାଜୁଛ, ସେ କ'ଣ ଲାଗିବ, ରବର ଚୋବେଇଲା ଭଳିଆ ଲାଗିବ, ଏମିତି ଲାଗିବ, ସେମିତି ଲାଗିବ। ମୋତେ କିନ୍ତୁ ଆଇଁଷିଆ ଲାଗେ ବୋଲି ମୁଁ ଯେଉଁଟା ଖାଏ ତାକୁ ଟିକେ ଅଧିକା ଭାଜିଦିଏ। ସେଥିପାଇଁ ଚିଙ୍ଗୁଡ଼ି ହଉ କି ମାଛ ହଉ, ମୁଁ ଯେଉଁଟା ଖାଏ ତାକୁ ଟିକେ ଅଧିକା ଭାଜିଦିଏ। ମୋତେ ଅଧିକା ନ ଭାଜିଲେ ମୁଁ ଖାଇପାରେନି, ମୋତେ ଆଇଁଷିଆ ଲାଗେ। ମାନେ ଏତେ ମୋର ପସନ୍ଦ ନୁହଁ ନନଭେଜ୍, ମୁଁ ଖାଏ, ମୋତେ ଏତେ ଭଲ ଲାଗେନି। ମାନେ ମାଛ ଅପେକ୍ଷା ମୁଁ ପୋଡ଼ାପୋଡ଼ି ଚକଟା ଚକଟିରେ ଅଧିକା ଭଲରେ ଖାଇପାରିବି। ଦହି ଭାତ, ପୋଟଳ ପୋଡ଼ି ଦେଇକି କି ଭେଣ୍ଡି ପୋଡ଼ି ଦେଇକି ଏମିତି ମୁଁ ସେଇଟା ଆରାମସେ ଖାଇବି, କିନ୍ତୁ ମାଛ ଲଗେଇକି ମୁଁ ଖାଇପାରେନି। ହଁ, ଶୁଖୁଆ ମୁଁ ଖାଏ, ଶୁଖୁଆ ଲଗେଇକି ଖାଇପାରେ। ହଉ, ମୁଁ ଖାଇସାରେ, ବହୁତ କଥା କହୁଛି।